ହରେ କୃଷ୍ଣ। ଆଜି ଆମେ ଆଉ ଗୋଟେ ସଙ୍ଗ ଡିସ୍କସନ୍ କରିବା, ଯୋଉଟା ଆମର ଶିକ୍ଷାଷ୍ଟକମ ଉପରେ ଭକ୍ତି ବିନୋଦ ଠାକୁର ପ୍ରତ୍ୟେକ ଶ୍ଲୋକ ଉପରେ ଗୋଟେ ଗୋଟେ ସଙ୍ଗ ଲେଖିଛନ୍ତି। ଆପଣ ଦେଖିଥିବେ, ଏଇଟା ଆମେ କିଛିଟା ସଙ୍ଗ କରିଛେ ବୋଧେ। ମେନଲି ଯୋଉ ଫୋର୍ଥ ସଙ୍ଗଟା ଯୋଉଟା ଥିଲା ୟା ପୂର୍ବରୁ, ଶିକ୍ଷାଷ୍ଟକମ ସଙ୍ଗ ଫୋରଟା, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ଏଇ ସଙ୍ଗଟା ଆମେ ପ୍ରାୟ ସମସ୍ତେ ଶୁଣିଛେ। ଆଉ ଏବେ ଯୋଉ ସଙ୍ଗଟା ଆମେ କରିବାକୁ ଯାଉଛେ, ଏଇଟା ହେଲା song on the verse 5 of Shikshashtakam. ଶିକ୍ଷାଷ୍ଟକମର ଶ୍ଲୋକ 5 ଉପରେ ଏଇଟା ନିର୍ଦ୍ଧାରିତ। ଶ୍ଲୋକ 5ଟା କ'ଣ କହିପାରିବେ? କ'ଣ ଶ୍ଲୋକ 5ଟା?
ତ ପାଠଟା ତ ହଉଛି ଆମର
ଅୟି ନନ୍ଦ ତନୁଜା କିଙ୍କରಂ
କିଙ୍କରಂ ପତିତಂ ମାಂ
ବିଷମେ ଭବାମ୍ବୁଧौ କୃପୟା
କୃପୟା ତବ ପାଦ ପଙ୍କଜ ସ୍ଥିତ
ଧୂଳି ସଦୃଶಂ ବିଚିନ୍ତୟା। ଠିକ। ତ ଏଇ ଶ୍ଲୋକଟା ଚୈତନ୍ୟ ମହାପ୍ରଭୁ ଯେତେବେଳେ କହୁଛନ୍ତି, ତା ପୂର୍ବ ଶ୍ଲୋକଟା କ'ଣ ସେଟ୍ କରାହେଇଛି? ଫୋର୍ଥ ଶ୍ଲୋକଟା ନା ଧନମ ନା ଜନମ।
ନା ଧନಂ ନା ଜନಂ ନା ସୁନ୍ଦରୀं କବିତାं ବା ଜଗଦୀଶ କାମୟେ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ଅହେତୁକୀ।
ଏକ୍ଜାକ୍ଟଲି। ତ ଏଇଟା ହେଲା ସଙ୍ଗ ଟେକ୍ସଟ 4 ଅଫ ଶିକ୍ଷାଷ୍ଟକମ। ତ ଟେକ୍ସଟ 4ରେ ଚୈତନ୍ୟ ମହାପ୍ରଭୁ ସବୁ ଯାକ ମେଟେରିଆଲ ଯୋଉ ଜିନିଷଟା କୃଷ୍ଣ କନସିୟସନେସ୍ ପାଇଁ ନେଗେଟିଭ, ସେ ସବୁ ଜିନିଷକୁ ସେ ରିଜେକ୍ଟ କରିଦେଇଛନ୍ତି। ନୋ ୱେଲ୍ଥ,
ପ୍ରତିକୂଳ ଯୋଉଟା।
ହଁ, ପ୍ରତିକୂଳ ବା ଯୋଉଟା ଆମର କୃଷ୍ଣ ଭକ୍ତିରେ ବାଧା ସୃଷ୍ଟି କରିବ ବା ଯେ ସବୁ ଜିନିଷ ଗୁଡ଼ା ଆମେ ସେନ୍ସ ଗ୍ରାଟିଫିକେସନ କରିବା ପାଇଁ ଗ୍ରହଣ କରିଥାଇପାରୁ, ଗୋଟେ ପ୍ରକାର ସେଇଟା ଗୋଟେ ଆମର ମେଟେରିଆଲ ଡିଜାୟାର, ସେଇ ସବୁ ଜିନିଷ ପାଇବ। ଧନ, ଜନ, ଜନ ମାନେ ଫଲୋଅର୍ସ। ତ କିନ୍ତୁ ତାପରେ କହୁଛନ୍ତି ଅୟି ନନ୍ଦ ତନୁଜା କିଙ୍କର ପତିତಂ ମାಂ ବିଷମେ ଭବାମ୍ବୁଧौ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶಂ ବିଚିନ୍ତୟ। ତାର ଆମେ ମିନିଂଟା ଟିକେ ଦେଖିବା। ଫିଫ୍ଥ ଶ୍ଲୋକର ମିନିଂଟା। Okay, here it is. O Maharaj Nanda Krishna, I am your eternal servitor. Yet, somehow or other I have fallen into the ocean of birth and death. Please pick me up from this ocean of death and place me as one of the atoms at your lotus feet. ଏଟା ବହୁତ ସିଗ୍ନିଫିକାଣ୍ଟ ଏଇ ଶ୍ଲୋକଟା ମଧ୍ୟ ଶିକ୍ଷାଷ୍ଟକମରେ, କାହିଁକି ନା ୟା ପୂର୍ବରୁ ସେ କହୁଛନ୍ତି ମୋର ଏଇସବୁ କୌଣସି ଜଡ଼ଜାଗତିକ ଜିନିଷ କୌଣସି ଆବଶ୍ୟକ ନାହିଁ, ମୋର ଏସବୁ କିଛି ପାଇବାର ଇଚ୍ଛା ନାହିଁ, ମୋର କେବଳ ଆପଣଙ୍କ ସେବା ଦରକାର। କିନ୍ତୁ ଆମେ ବହୁତ ସାରା କାର୍ଯ୍ୟ ମାନେ ଭୌତିକ ଜଗତରେ ବହୁତ ବର୍ଷ ବର୍ଷ ଧରି ଏଇଠି ରହିଥିବା କାରଣରୁ ଆମର ବହୁତ ସାରା କର୍ମଫଳ ଆସିକି ଆମ ପାଖରେ ପହଞ୍ଚିଥାଏ। ତ ଏବେ ସିନା ମୁଁ ଆଉ କିଛି ମାନେ କର୍ମଫଳ ଆକ୍ୟୁମୁଲେଟ୍ କରୁନି, କିନ୍ତୁ ପୂର୍ବ କର୍ମଫଳ ଗୁଡ଼ା ମୋର ଏବେ ବି ରିଆକ୍ସନ ଇଏ କ୍ରିଏଟ୍ କରୁଛି। ତ ସେ ରିଆକ୍ସନ ଯୋଉ କ୍ରିଏଟ୍ କରୁଛି, ସେଥିପାଇଁ ମୁଁ ଅସୁବିଧାରେ ପଡ଼ିବି ନା ନାହିଁ? ଅସୁବିଧାରେ ପଡ଼ିବି। ତାର ଫଳ ଭୋଗ କରିବାକୁ ମତେ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବାକୁ ପଡ଼ିବ। ଯଦିଓ ମୁଁ ଏବେ ଆପଣଙ୍କ ଦାସ ହବାକୁ ରେଡି ଅଛି, କିନ୍ତୁ ମୋର ପୂର୍ବ କର୍ମଫଳ ଗୁଡ଼ା ମତେ ଆଜି ବି ଅସୁବିଧା କରୁଛି। ବା ଯଦିଓ ମୁଁ ଏବେ ଆଉ ଭକ୍ତି ପଥକୁ ଆସିଯାଇଛି, ହେଲେ ବି ମୋର ସେନ୍ସ ଗ୍ରାଟିଫିକେସନ ଟେଣ୍ଡେନ୍ସି ଏବେ ବି ଯାଇନି ପୁରା ଭାବରେ। ତ ସେଇଠି କ'ଣ କରିବାକୁ ପଡ଼ିବ? ଭଗବାନଙ୍କୁ ଏଇଠି ପ୍ରାର୍ଥନା କରିବାକୁ ପଡ଼ିବ, ଯେମିତି ଏଇଠି ପ୍ରାର୍ଥନା କରିଛନ୍ତି, କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶମ ବିଚିନ୍ତୟ। କୃପା କରିକି ମତେ ହେ କୃଷ୍ଣ, ମତେ ଆପଣ କୃପା କରିକି ଆପଣଙ୍କର ଚରଣରେ ଗୋଟେ ଧୂଳି ସଦୃଶ ମତେ ନେଇକି ରଖିଦିଅନ୍ତୁ। କାରଣ ଚରଣରେ ଧୂଳି ହେବାର ମାନେ କ'ଣ? ଧୂଳି ହେବା ମାନେ ଗୋଟେ ଇନସିଗ୍ନିଫିକାଣ୍ଟ ଛୋଟ କଣିକାଟେ। ସେ ଛୋଟ କଣିକାଟା ଯେକୌଣସି ଜାଗାରେ ରହିଯିବ। ମାନେ ଆପଣ ଯେତେବେଳେ ପାଦ ଧୋଇବେ, ଯଦି ବହୁତ ଛୋଟ ଥିବ, ମାନେ ବହୁତ ଛୋଟ ଗୋଟେ ବାଲି ଧୂଳିଟେ ବା ଗୋଟେ ଡଷ୍ଟ ପାର୍ଟିକଲଟା ଲାଗିଥିବ, ତ ସେଇଟାର ବାହାରିବାର କ'ଣ ଚାନ୍ସ ଅଛି ଧୋଇବା ପରେ? ଯେତେ ଛୋଟ ହେଇଥିବ ସେତେ ଚାନ୍ସଟା କମିଯିବ ନା। ଯଦି ମୋଟା ଗୋଟେ ଧୂଳି ବାଲି ପାର୍ଟିକଲଟା ଥିବ ତ ଧୋଇଲା ମାନେ ଇଜିଲି ଛାଡ଼ିଯିବ। କିନ୍ତୁ ଯଦି ଛୋଟିଆ ପୁରା କଣିକାଟେ ହେଇଥିବ, କୋଉଠି ନଖ ସାଇଡରେ ରହିଯିବ, ଆମେ ଜାଣିପାରିବା, ହେଲା। ତ ଯେତେ ଛୋଟ ଆମେ ହେଇପାରିବା, ସେତେ ଇଜିଲି ଆମେ କୃଷ୍ଣଙ୍କ ଲୋଟସ୍ ଫିଟ୍ରେ ସ୍ଥାନ ପାଇପାରିବା ବା ଆମେ ରହିପାରିବା ଅଲ୍ଟିମେଟ ସବୁବେଳେ ପାଇଁ। ତ ହ୍ୟୁମିଲିଟି ଉପରେ ତ ଅଲରେଡି ସେ ଥାର୍ଡ ଭର୍ସରେ କହିଦେଇଛନ୍ତି। କିନ୍ତୁ ଏଇ ଭର୍ସରେ ସେ ଯୋଉ ଏଇ ଯୋଉ ଆମର ଯୋଉ ପୂର୍ବ ସେନ୍ସ ଗ୍ରାଟିଫିକେସନ ଟେଣ୍ଡେନ୍ସି ବା ଆମର ଯୋଉ ସବୁ ରହିଛି ଇଚ୍ଛା ମାନ ଏଇ ଜଗତକୁ ଭୋଗ କରିବାକୁ, ତ ସେଇଟା କେମିତି ଆମର ଯିବ ତା ଉପରେ ଏଠି ଫୋକସ୍ କରିବେ। ଏ ସଙ୍ଗଟା ମଧ୍ୟ ଆପଣମାନେ ଶୁଣିଥିବେ, ଏଇଟା ବହୁତ ସୁନ୍ଦର ସଙ୍ଗଟା। ଅନାଦି କର୍ମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ, ତରିବାରେ ନା ଦେଖି ଉପାୟ। ଏ ବିଷୟ ହଲାହଲେ ଦିବାନିଶି ହିଆ ଜଳେ, ମନ କବୁ ସୁଖ ନାହିଁ ପାଏ। ଅନାଦି କର୍ମ ଫଳେ, ଅନାଦି ମାନେ from the time unlimited, ମାନେ
Time immemorial, time immemorial.
Time immemorial, ହଁ। ତ ଅନାଦି କାଳରୁ ବା ଟାଇମ୍ ଇମେମୋରିଆଲରୁ ଯାହାର ବିଗିନିଂ ନାହିଁ, ଆଦି ନାହିଁ ଯାହାର, ଅନାଦି ଯାହାର ଆଦି ନାହିଁ ମାନେ କୋଉ କାଳରୁ ମୁଁ ସେ କର୍ମଫଳ ସବୁ ରଖିଛି ତାର ବିଗିନିଂ ବି ନାହିଁ, ତାର ହିସାବ ନାହିଁ। ପଡ଼ି ଭବାର୍ଣ୍ଣବ ଜଳେ, ଭବ ଅର୍ଣ୍ଣବ, ଭବ ମାନେ ଏ ଭୌତିକ ଜଗତ, ଅର୍ଣ୍ଣବ ମାନେ ଓସେନ, ଜଳ। ଏଇ ଯୋଉ ମେଟେରିଆଲ ଓସେନରେ ମୁଁ ଆସି ପଡ଼ି ରହିଛି କେବେଠୁ ନା from the beginning, before the beginning, unlimited time ଅଛି। ତରିବାରେ ନା ଦେଖି ଉପାୟ, କେମିତି ଉଦ୍ଧାର ବି ଆଉ ଉପାୟ ପାଉନି। ମାନେ ଇନିସିଆଲି ଯେତେବେଳେ ଜଣେ ଓସେନରେ ପଡ଼ିଥାଏ, ଜଣେ ପାଣିରେ ଧର ପଡ଼ିଗଲା, ସେ ଆଗ ଚେଷ୍ଟା କରିବ ଉଠିବାକୁ, କିନ୍ତୁ ଯଦି ବହୁତ ଦିନ ହେଲା ସେ ଓସେନରେ ହିଁ ପଡ଼ିଯାଇଛି, ସେ ଆଉ ଭାବିବନି ଯେ ସେଇଠୁ କେମିତି ବାହାରିବି। ଆଉ ଭାବିଲେ ବି ତାର ଉପାୟ ନାହିଁ, ଆଉ କରିବ କ'ଣ? ଏତେ ଦିନ ଯାଏଁ ଯଦି ପଡ଼ିକି ରହିଛି ଆଉ କ'ଣ ହୋପ୍ କ'ଣ ଯେ ଏବେ ବାହାରିଯିବ? ଆଉ ହୋପଲେସ୍ ହେଇଯାଇଛି ପୁରା କ୍ରିଏଚରଟା, ଜୀବର ଅବସ୍ଥା ଯୋଉଟା କହୁଛନ୍ତି। କାରଣ ବହୁତ ଲୋକ ଏଇଟା ଗୋଟେ ମାନେ ଯଦି ଆମେ ଭକ୍ତ ଦୃଷ୍ଟିରୁ ନ ଦେଖିବା ବି, ଆମେ କେତେ କେତେ ଜଗତ ମାନେ ଜନ୍ମରୁ ଏଇଠି ଯୋଉ ପଡ଼ିକି ରହିଛେ, ତାଠୁ ବାହାରିବାର କୌଣସି ଉପାୟ ଆମେ ପାଉନେ। କାହିଁକି? କାହିଁକି ନା ଆମେ ଏଇଠି ଭାବୁଛେ ଯେ we are enjoying ନା, ଆମେ ଭାବୁଛେ ଯେ ଆମେ ଏଇଠି ଇନ୍ଦ୍ରିୟ ତୃପ୍ତି କରିବା ଏବଂ ଆନନ୍ଦ ଭୋଗ କରିବା, ତ ଆମେ ଉପାୟ କାହିଁକି ଖୋଜିବା ବାହାରିବାକୁ? ଆମେ ଖୋଜିବାନି, ହେଲା। ଏ ବିଷୟ ହଲାହଲେ ଦିବାନିଶି ହିଆ ଜଳେ। କିନ୍ତୁ ଯେତେବେଳେ ଏ ବିଷୟ, ଯେତେବେଳେ ଆମକୁ ଏ ଭୌତିକ ଇଚ୍ଛା ଗୁଡ଼ିକ ପଏଜନସ୍, ଯୋଉଗୁଡ଼ା ପଏଜନସ୍, ସେଗୁଡ଼ା ଯେତେବେଳେ ଆମକୁ ଦିବାନିଶି, ଦିନ ରାତି ଆମକୁ ଯେତେବେଳେ ଆମ ହୃଦୟକୁ ଜଳେଇବ, ଯେତେବେଳେ ଭୌତିକ ଜଗତରେ କ'ଣ ପ୍ରୋବ୍ଲେମ ଥାଏ? ହ୍ୟାଙ୍କରିଂ ଆଉ ଲାମେଣ୍ଟେସନ। ୟା ତ ହ୍ୟାଙ୍କରିଂ ହବ, ନହେଲେ ଲାମେଣ୍ଟେସନ ହବ। ହ୍ୟାଙ୍କରିଂ ମାନେ କ'ଣ? ହ୍ୟାଙ୍କରିଂ ମାନେ ଯୋଉ ଜିନିଷଟା ନାହିଁ ଆମର, ଏଇଟା କାହିଁ ନାହିଁ ଆମର, ଏଇଟା ଥାନ୍ତା ଆମର, ଏତେ ବଡ଼ ହେଇଥାନ୍ତା ଏଇଟା, ଆମର ବିଜନେସ୍ ସେତେ ବଡ଼ ହେବା କଥା, ଆମର ସେତେ ବଡ଼ ବଙ୍ଗଲା ହବା କଥା, ଆମର ଏତେ ବଡ଼ ଇଷ୍ଟେଟ୍ ରହିବା କଥା, କିନ୍ତୁ ନାହିଁ, ହ୍ୟାଙ୍କରିଂ। ଆଉ ଲାମେଣ୍ଟେସନ ମାନେ ଆମେ ହେଲା ଯୋଉ ଜିନିଷଟା ଅଛି ଆମର, ସେଇ ଜିନିଷଟା ପଳେଇ ଯାଉଛି ଯଦି ଦୁଃଖ।
ହଜିଯିବ। ହଜିଯିବ ବୋଲି ଶୋକ ପ୍ରକାଶ କରୁ।
ହଁ, ହଜିଗଲେ ଯୋଉ ଶୋକ ଆମେ କରୁଛେ।
ଶୋକ ମାନେ ଡର ସବୁବେଳେ ମନରେ ରହିବ ଯେ କାଳେ ହଜିଯିବ, କାଳେ ହଜିଯିବ କି ସେ।
ହଁ, ନାଇଁ, ସେଇଟା ହେଲା, ହଁ, ସେଇଟା ହେଲା ହ୍ୟାଙ୍କରିଂ ବା
ସେଇଟା।
ରହିଥାନ୍ତୁ। ଲାମେଣ୍ଟେସନଟା ଯୋଉ ଜିନିଷଟା ଅଛି ପଳେଇଗଲା ତ ଇଏ ହଉଛି। ହ୍ୟାଙ୍କରିଂ ମାନେ ନାହିଁ ତ କାହିଁ ଆସୁନି ମୋ ପାଖକୁ। ହଁ, ଡରଟା ବି ସେଥିରେ ଆସିବ ନିଶ୍ଚୟ ଗୋଟେ ଜିନିଷ।
ଡର ରହୁଛି, ମାନେ ହଜିଯିବାର ଇଏ ରହୁଛି।
ସେଟା ହ୍ୟାଙ୍କରିଂ।
ଭୟ ରହୁଛି।
ତ ଏଇ ଯୋଉ ପଜିଟିଭ ଆଉ ଏଇ ଯୋଉ ହ୍ୟାଙ୍କରିଂ ଆଉ ଲାମେଣ୍ଟେସନ ସାଇକେଲରେ ଆମେ ସବୁବେଳେ ବୁଲୁଛେ, ତ ଏଇଥିରେ ମନ ସବୁ ସୁଖ ନାହିଁ ପାଏ, ମନ କେବେ ବି ଆମର ଆନନ୍ଦିତ ହେଇପାରୁନି ଏ ଭିତରେ ରହିକି। କାହିଁକି ନା we are looking for something spiritual.
And our body, we are spiritual. ଆମେ ନିଜେ ସ୍ପିରିଚୁଆଲ, ଆମେ ସ୍ପିରିଟ ସୋଲ। ଆଉ ଆମେ କିନ୍ତୁ ଏଇ ମେଟେରିଆଲ ଭିତରେ ଆମର ହାପିନେସ୍ ଖୋଜୁଛେ। ସେଥିପାଇଁ ଆମେ କେବେ ହେଲେ ଏଇଠି ସୁଖ ପାଉନି।
Yes.
ଆଶା ପାଶ ଶତ ଶତ କ୍ଲେଶ ଦେୟ ଅବିରତ, ପ୍ରବୃତ୍ତି ଉର୍ମିର ତାହେ ଖେଲା। ଗୋଟେ ସେକେଣ୍ଡ। ହରେ କୃଷ୍ଣ। ହଁ, ମୁଁ ସେମିନାର ହଲରେ ଅଛି, କାହାକୁ ପଚାରିକି ଆସିଛି। ପଚାରିକି ଆସ ହେଲା। ଡିଭୋଟି କିଚେନ ଯୋଉଠି ହାତ ଧୋଉଛ ତା ଉପରକୁ ଆସିବ। ଆଶା ପାଶ ଶତ ଶତ କ୍ଲେଶ ଦେୟ ଅବିରତ, ପ୍ରବୃତ୍ତି ଉର୍ମିର ତାହେ ଖେଲା। ତ ଶତ ଶତ ମାନେ ହଜାର ହଜାର, ଶହେ ଶହେ, ଶହେ ଶହେ ଆମର ମାନେ ଆଶା ପାଶ, ଆଶାର ଫାଶ। ଫାଶ ମାନେ କଣ? ଫାଶ ମାନେ ଗୋଟେ not. ତ ସେ ନଟ୍ଟା ଆଶା ରୂପୀ not, ମାନେ ଯୋଉ ଫାଶଟା ଆଶାରେ ତିଆରି ବା ଡିଜାୟାର, ଯୋଉ ନଟ୍ଟା ଡିଜାୟାର୍ସରେ ତିଆରି, ଏମିତି ଶହେ ଶହେ ନଟ୍ସ। ମାନେ ଗୋଟେ not ଯଦି ଆମର ଏଇଠି ପଡ଼ିଯିବ ତ ଆମେ କେତେ ବ୍ରିଦଲେସ୍ ହେଇଯାଉଛେ। କିନ୍ତୁ ଏଇଭଳି ଯଦି ଶହ ଶହ not ଆମର ଗଳାରେ ଲାଖି ରହିବ ତ ଆମେ କିଛି କରିପାରିବା? ତ କନଷ୍ଟାଣ୍ଟଲି ଆମେ ଏଭଳି ଟ୍ରବଲ ପାଉଥିବା, ହେଲା। ତ କନଷ୍ଟାଣ୍ଟଲି ସେଇଟା ଆମକୁ କ୍ଲେଶ ଦେୟ ଅବିରତ, ଅବିରତ ମାନେ ଏଣ୍ଡଲେସ୍ ଟ୍ରବଲ ଆମେ ତା ଯୋଗୁଁ ପାଉଛେ। ପ୍ରବୃତ୍ତି ଉର୍ମିର ତାହେ ଖେଲା, ମାନେ ଏଇ ଯୋଉ ଇନ୍ this ମାନେ ମେଟେରିଆଲ ୱାର୍ଲଡ ଆମେ କ'ଣ ହଉଛେ ନା ତା ଭିତରେ ସବୁବେଳେ ଏଇ ଯୋଉ ଏଇଠି କମ୍ପାରିଜନ କଲେ ନା ମେଟେରିଆଲ ୱାର୍ଲଡଟାକୁ ଭବାର୍ଣ୍ଣବ ସହିତ, ତ ସେଇ ଭବାର୍ଣ୍ଣବ ଜଳରେ ଆମେ ଖାଲି ଖେଳୁଛେ ବସିକି। ଖେଳୁଛେ ମାନେ ଆମେ କୌଣସି ମାନେ ଉପାୟ ପାଉନେ ସେଠୁ ବାହାରିବାକୁ। ଉର୍ମି ମାନେ ୱେଭ୍ସ। ତ ଏଇ ଯୋଉ ୱେଭ୍ସରେ ଆମେ ସବୁବେଳେ ଆମେ ୱେଭ୍ସରୁ ବାହାରିକି ଆସିପାରୁନେ। ତ ୱେଭ୍ ଗୁଡା କ'ଣ କ'ଣ? କାମ କ୍ରୋଧ ଆଦି ଛୟ ବାଟ ପାଡ଼େ ଦେୟ ଭୟ, ଅବସାନ ହୋଇଲ ଆସି ବେଳା। ଆଉ ଯେତେବେଳେ ମୁଁ ଏଇଭଳି ଏଇଠୁ ବାହାରିବାକୁ ଚାହୁଁଥିଲି, ଯେତେବେଳେ ମୁଁ ଚାହୁଁଛି ଯେ ଏଇଠୁ କେମିତି ବାହାରିବେ ୱେଭ୍ସରୁ, କିନ୍ତୁ ସେଇ ସମୟରେ କ'ଣ ହଉଛି ନା ଛଅ ଜଣ ଆସିକି ମତେ ଆସିକି ଛଅ ଜଣ ମତେ ଆସିକି ମତେ ଇଏ କରୁଛନ୍ତି, କ'ଣ ରବ୍ କରୁଛନ୍ତି ବା ମତେ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇ ସମୟରେ ତ ଛଅ ଜଣ ଯୋଉ ଏଇଭଳି ମୋ ପଛରେ ଲାଗିଛନ୍ତି, ଏବେ କ'ଣ କରିବି ମୁଁ? ଅବସାନ ହୋଇଲ ଆସି ବେଳା, ଏଇଭଳି ଅବସ୍ଥାରେ ମୋର ଏବେ ସମୟ ସରି ଆସିଲାଣି। ମାନେ କେତେ ସମୟ ଜଣେ ସେ ପାଣି ଭିତରେ ରହିପାରିବ? ତ କିଛି ସମୟ ପରେ ତାକୁ ବାହାରିବାକୁ ପଡ଼ିବ, ନିଶ୍ୱାସ ନେବାକୁ ପଡ଼ିବ। କିନ୍ତୁ ଏକ ତ ପାଣି ଭିତରେ ୱେଭ୍ସରେ ସେ ବାହାରି ପାରୁନି ୱେଭ୍ସରୁ ସମୁଦ୍ରରେ, ପ୍ଲସ୍ ତାକୁ ଏଇଭଳି ଛଅଟା ଚୋର ଆସିକି ହଇରାଣ କରୁଛନ୍ତି, ହେଲା। ଆଉ ହଇରାଣ କରି କ'ଣ କରୁଛନ୍ତି? ବାଟ ପାଟେ ଦେହ ଭୟ ମାନେ ସେମାନେ ମୋତେ ଭୟ ପ୍ରଦାନ କରୁଛନ୍ତି ଯେ ଦେଖ ତୋର କ'ଣ ହବ ଏଇନା, ଦେଖ ତୋର କ'ଣ ହବ। ତ ଏଇଭଳି ଆମର କାମ କ୍ରୋଧ ଆଦି ଛୟ ମାନେ କ'ଣ କ'ଣ? Lust, anger, greed, pride, envy, illusion, ଯୋଉ ଛଅଟା ଅନର୍ଥ ରହିଛି ଆମର। ତ ଏଗୁଡ଼ାକ ଆମକୁ ହଇରାଣ କରୁଛି। ହଇରାଣ କିଭାବେ କରୁଛି ନା ଯେତେ ଏଇ ଅନର୍ଥ ଗୁଡ଼ା ଆମର ହୃଦୟରେ ଜମା ହଉଛି, ସେତେ ଆମର ଆଶା ଗୁଡ଼ା ବି ବଢି ବଢି ଚାଲୁଛି। ମାନେ ଆଶା ମାନେ ଆଶାକୁ କମ୍ପେୟାର କରୁଛନ୍ତି ଆଶା ଫାଶ ସହିତ, ତ ଆଶାର ଏଇ ଫାଶଟା ମଧ୍ୟ ବଢି ବଢି ଚାଲିଛି because of hour ଅନର୍ଥ। ତ ସେଥିପାଇଁ ଆଉ ମୋର ବାହାରିବାର କୌଣସି ଉପାୟ ମୁଁ ଦେଖିପାରୁନି। ଅବସାନ ହୋଇତ ଆସି ବେଳା, ଏବେ ବେଳା ସରିବାକୁ ଆସିଲା। ଠିକ ଏଇ ସମୟ କ'ଣ ହଉଛି, ମାନେ ମୁଁ ଏବେ ବୁଡ଼ିବାକୁ ଯାଉଛି, ମୁଁ ଏବେ ୱେଟ୍ କରିଛି ଯେ କିଏ ଗୋଟେ ମୋତେ ହୋପ୍ ଦବ ଯେ ମୁଁ ଉଦ୍ଧାର ହେଇପାରିବି। ତ ସେ ସମୟରେ କିଏ ଆସି ପହଞ୍ଚିଲେ? ଜ୍ଞାନ କର୍ମ ଠଗ ଦୁଇ ମୋରେ ପ୍ରତାରିଆ ଲୟ, ଅବଶେଷେ ଫେଲେ ସିନ୍ଧୁ ଜଳେ। ଜ୍ଞାନ ଆଉ କର୍ମ କିଏ ନା ଦି ଜଣ ଠକ। କାହିଁ ଠକ ସହିତ ତୁଳନା କଲେ? କାରଣ ସେମାନେ ନେଇକି ତାଙ୍କୁ ମାନେ କହିବେ ଆସ ଚାଲ ଆମେ ତମକୁ ଉଦ୍ଧାର କରିବୁ, ତମେ ପାଣିରେ ପଡ଼ିଛ ତ ଚାଲ ମୁଁ ତମକୁ ଉଦ୍ଧାର କରିଦଉଛି। କିନ୍ତୁ ସେମାନେ ଦି ଜଣ କଣ କରୁଛନ୍ତି, ନେଇକି ଆକୁ ନେଇକି ଆଉ ଗୋଟେ ପାଣିରେ ପକେଇ ରଖୁଛନ୍ତି ଆକୁ। ଅବଶେଷ ଫେଲେ ସିନ୍ଧୁ ଜଳେ।
ମାନେ ସିଏ ଆମକୁ ନେଇଯାଉଛନ୍ତି, କିନ୍ତୁ କିଛି ସମୟ ପରେ ତାଙ୍କର ମଧ୍ୟ ପାର କରିବାର ଫୁଲ ଶକ୍ତି ନାହିଁ, ବା ଏମିତି ଆମେ କହିପାରିବା ସେମାନଙ୍କର ସାମର୍ଥ୍ୟ ନାହିଁ। ସେମାନେ ଆମକୁ ନେବେ ବୋଟରେ ଉଠେଇକି, କିନ୍ତୁ ତାଙ୍କ ନିଜ ବୋଟ ବୁଡ଼ିଯିବ। ତାହେଲେ କ'ଣ ଲାଭ ସେଇଭଳି ବୋଟରେ ଚଢ଼ିକି? ତ ମତେ ଏଇଭଳି ଚିଟ୍ କରିକି ସେମାନେ ଯୋଉ ନେଇଯାଉଛନ୍ତି ଜ୍ଞାନ ଆଉ କର୍ମ ବା ଜ୍ଞାନ ଯୋଗ କର୍ମ ଯୋଗ, ତ କୌଣସି ଉନ୍ନତି ହଉନି। ଏହେନ ସମୟ ବନ୍ଧୁ ତୁମି କୃଷ୍ଣ କୃପା ସିନ୍ଧୁ, କୃପା କରି ତୋଲ ମୋରେ ବଲେ। ତ ଏଇ ଯୋଉ ସମୟରେ, ଏଇ ଦୁଃଖମୟ ସମୟରେ କୃଷ୍ଣ ଆପଣ ତ କୃପା ସିନ୍ଧୁ ନା, ଆପଣ ମତେ ଉଦ୍ଧାର କରନ୍ତୁ। ତୋଲ ମୋରେ ବଲେ, ଆପଣଙ୍କ ନିଜ ଶକ୍ତିରେ ମତେ ଉଦ୍ଧାର କରନ୍ତୁ। ତ କୃଷ୍ଣଙ୍କ ଶକ୍ତିଟା ଏବେ କି କରି, ମାନେ କେମିତିଆ ଏଇଠି ଅଛି। ପତିତ କିଙ୍କରେ ଧରି ପାଦ ପଦ୍ମ ଧୂଳି କରି ଦେହ ଭକ୍ତି ବିନୋଦେ ଆଶ୍ରୟ। ଏଟା ସିମ୍ପଲ, ଯୋଉଟା ଆଗରୁ ଲେଖିଥିଲେ ଯେ ଧୂଳି କରିକି ମତେ ଆପଣଙ୍କ ଚରଣରେ ଧରନ୍ତୁ, ଯୋଉଟା ଲେଖା ହେଇଥିଲା, ଯୋଉଟା ଶ୍ଲୋକରେ ଆମେ ପଢୁଥିଲେ, ଫିଫ୍ଥ ଶ୍ଲୋକରେ। ପତିତ କିଙ୍କରେ ଧରି, କିଙ୍କର ମାନେ ସର୍ଭେଣ୍ଟ। ତ ଏଇ ଯୋଉ ପତିତ କିଙ୍କର, ଏଇ ଆପଣଙ୍କ ପତିତ ସର୍ଭେଣ୍ଟକୁ ଧରନ୍ତୁ କେମିତି ନା ପାଦ ପଦ୍ମ ଧୂଳି କରି, ଆପଣଙ୍କ ପାଦ ପଦ୍ମରେ ଗୋଟେ ଧୂଳି କରିକି ମତେ ଧରି ଦିଅନ୍ତୁ, ଆଉ ମତେ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ। ଦେହ ଭକ୍ତି ବିନୋଦ ଆଶ୍ରୟ, ଭକ୍ତି ବିନୋଦକୁ ଆଶ୍ରୟ ଦିଅନ୍ତୁ ଆପଣଙ୍କ ଚରଣରେ। କେମିତି ଆଶ୍ରୟ ନେବା ଆମେ? ତ ଏଇଟା ହେଲା ପ୍ରୋସେସଟା। ସେନ୍ସ ଗ୍ରାଟିଫିକେସନ ବା ଏଇଭଳି ବିଭିନ୍ନ ଭୌତିକ ଆସକ୍ତି ଛାଡ଼ିକି ଭୁଲିଆ ମାୟାର ଫାସ আমি ତବ ନିତ୍ୟ ଦାସ। ଏ ମାୟାର ଫାସ, ଏଇ ଯୋଉ ଆଶା ଯୋଉ ଆମର ସବୁ ଭରିକି ରଖୁଛେ ସେନ୍ସ ଗ୍ରାଟିଫିକେସନ କରିବା ପାଇଁ, ସେସବୁ କେମିତି ଭୁଲିକି ଆମେ ନିତ୍ୟ କୃଷ୍ଣଙ୍କ ଦାସ ହେବାକୁ ଇଚ୍ଛା ରଖିବା ଏବଂ କୃଷ୍ଣଙ୍କ ଦାସ ହେବା ସ୍ଥିତିକୁ ବୁଝିପାରିବା, ତାହେଲେ ଆମେ ଏ ଜଗତରୁ ଉଦ୍ଧାର ହେଇପାରିବା। ନହେଲେ ଆମେ ବଦ୍ଧ ହୋଇ ଅଛି ଦୟାମୟ। ହେ ଦୟାମୟ, ମୁଁ ଏବେ ଏଇଭଳି ଭାବରେ ବନ୍ଧା ହେଇ ଅଛି, ମତେ ଆପଣ ଉଦ୍ଧାର କରନ୍ତୁ। ତ ଏଭଳି ଭକ୍ତିବିନୋଦ ଠାକୁର ପଞ୍ଚମ ଶ୍ଲୋକ ଶିକ୍ଷାଷ୍ଟକଙ୍କୁ ଏଇଠି ବୁଝେଇଛନ୍ତି। କାହାର କିଛି କମେଣ୍ଟସ୍ ବା ରିଫ୍ଲେକ୍ସନ ସେୟାର କରିବାର ଅଛି?
ବହୁତ ସୁନ୍ଦର ଭାବରେ, ବହୁତ ସରଳ ଭାବରେ ସବୁବେଳେ ଯେମିତି ବୁଝାଉଛନ୍ତି। ତ ସତ୍ସଙ୍ଗ ଗୋସ୍ୱାମୀ କେତେ ସୁନ୍ଦର ଭାବରେ ଲେଖିଛନ୍ତି, ଆଉ ଅତି ସିମ୍ପଲ ଲାଙ୍ଗୁଏଜ, ୟାଠୁ ସିମ୍ପଲ ହେଇପାରିବନି।
ହଁ, ଗୋଟେ ଶ୍ଲୋକ।
ଆମର ଏତେ ଅନର୍ଥ ଅଛି, ଆମେ ପଢୁଛେ ପୁଣି ଭୁଲି ଯାଉଛେ।
ତାପରେ ଜ୍ଞାନ ଯୋଗ କର୍ମ ଯୋଗକୁ ଏମିତି ଠକ କହିକି ତାକୁ ରିଜେକ୍ଟ କରିଦେଲେ ସାଙ୍ଗେ ସାଙ୍ଗେ ନା।
ସିମ୍ପଲ ୱେରେ କହିଛନ୍ତି, ମାନେ ୟାଠୁ ସିମ୍ପଲ କହି ହବନି। ଆଉ ଅତି ମାନେ ଶବ୍ଦ ଗୁଡା କେତେ ପରଫେକ୍ଟଲି ସେ ଯୋଡିକି ରଖିଛନ୍ତି। ମାନେ ବଡ ବଡ ଆମେ କେତେ ଶ୍ଲୋକ କେତେ କହୁଛେ, କିନ୍ତୁ ସେଇଟାକୁ ମାନେ କର୍ମ ଜ୍ଞାନଟାକୁ ଠକ କହିକି ସେଇ ଦିଟା ଲାଇନରେ ସାରି ଦେଇଛନ୍ତି, ମାନେ ସେଇଥିରେ କହିଦଉଛନ୍ତି, ମାନେ କେତେ ଅନେକ ତାର କିଛି ନାହିଁ। କିନ୍ତୁ ଆମେ ଜ୍ଞାନ କର୍ମକୁ କେତେ ବଡ ଭାବିକି ସବୁବେଳେ ତାକୁ ଜାବୁଡ଼ିକି ଧରିଛେ।
ସେଇଟା ହେଲା ଏଇ ଆଚାର୍ଯ୍ୟ ମାନଙ୍କର ଶକ୍ତି। ଯେହେତୁ ତାଙ୍କ ରିଏଲାଇଜେସନ ଅନଲିମିଟେଡ, ସେଥିପାଇଁ ସେମାନେ ସ୍କ୍ରିପ୍ଚରର କନକ୍ଲୁଜନକୁ ବହୁତ ଇଜି ୱେରେ ପ୍ରେଜେଣ୍ଟ କରିଦେଉଛନ୍ତି।
ବହୁତ ସୁନ୍ଦର, ବହୁତ
ବହୁତ ସୁନ୍ଦର। ତ ଆମେ ଏଇଟା ତାହେଲେ ଆମେ ଗାଇ ଦେଇକି ଏଣ୍ଡ କରିବା।
ଆଜ୍ଞା।
ଅନାଦି କରମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ। ଅନାଦି କରମ ଫଳେ ପଡ଼ି ଭବାର୍ଣ୍ଣବ
ଜଳେ।
ଅନାଦି କରମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ।
ଅନାଦି କର୍ମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ।
ତରିବାରେ ନା ଦେଖି ଉପାୟ।
ତରିବାରେ ନା ଦେଖି ଉପାୟ।
ତରିବାରେ ନା ଦେଖି ଉପାୟ।
ତରିବାରେ ନା ଦେଖି ଉପାୟ।
ଏ ବିଷୟ ହଳାହଳେ ଦିବାନିଶି ହିଆ ଜଳେ।
ବିଷୟ ନଲେ ଦିବାନିଶି
ମନ କଭୁ ସୁଖ ନାହିଁ ପାଏ।
ମନ କଭୁ ସୁଖ ନାହିଁ ପାଏ।
ଅନାଦି କରମ ଫଳେ ପଡ଼ି ଭବ ନବ ଜଳେ।
ଅନାଦି କରମ ଫଳେ ପଡ଼ି ଭବ ନବ ଜଳେ।
ଆଶା ପାଶ ଶତ ଶତ କ୍ଲେଶ ଯେ ଅବିରତ।
ଆଶା ପାଶ ଶତ ଶତ କ୍ଲେଶ ଦୟା ଅବିରତ।
ପ୍ରବୃତ୍ତି ଉର୍ମିର ତାହେ ଖେଲା।
ପ୍ରବୃତ୍ତି ଉର୍ମିର ତାହେ ଖେଲା।
କାମ କ୍ରୋଧ ଆଦି ଛୟ ବାଟ ପାଡ଼େ ଦେୟ ଭୟ।
କାମ କ୍ରୋଧ ଆଦି
ବାଟ ପଥେ ଦେୟା ଭୟ।
ଅବସାନ ହଇଲ ଆଛି ବେଳା।
ଅବସାନ ହଇଲ ଆସି ବେଲା।
ଅନାଦି କରମ ଫଳେ ପଡ଼ି ଭବ ନବ ଜଳେ।
ଅନାଦି କରମ ଫଳେ ପଡ଼ି ଭବ ନବ
ଜଳେ।
ଜ୍ଞାନ କର୍ମ ଠଗ ଦୁଇ ମୋରେ ପ୍ରତାରିଆ ଲଏ।
ଜ୍ଞାନ କର୍ମ ଠଗ
ଦୁଇ
ପ୍ରତାରି
ପରେ ପତ୍ୟାରିଆ ଲଇ।
অবশেষে ফেলে সিন্ধু জলে।
অবশেষে ফেল ସିନ୍ଧୁ ଜଳେ।
এহেন সময়ে বন্ধু তুমি কৃষ্ণ কৃপা সিন্ধু।
ଏହେନ ସମୟେ ବନ୍ଧୁ ତୁମି କୃଷ୍ଣ କୃପା ସିନ୍ଧୁ।
কৃপা করি তোল মোরে বলে।
କୃପା କରି ତୋଲ ମୋରେ ବଲେ।
অনাদি করম ফলে পড়ি ভব নব জলে।
ଅନାଦି କରମ ଫଳେ ପଡ଼ି ଭବ ନବ ଜଳେ।
ପତିତ କିଙ୍କରେ ଧରି ପାଦ ପଦ୍ମ ଧୂଳି।
ପତିତ କିଙ୍କରେ ଧରି ପାଦ ପଦ୍ମ ଧୂଳି ଖରି।
ଦେହ ଭକ୍ତି ବିନୋଦେ ଆଶ୍ରୟ।
ଦେହ ଭକ୍ତି ବିନୋଦେ ଆଶ୍ରୟ।
আমি তব নিত্য দাস ভুলিয়া মায়ার পাশ।
আমি তব
নিত্য দাস ଭୁଲିଆ ମାୟାର ପାଶ।
বদ্ধ হয়ে আছি দয়াময়।
ବଦ୍ଧ ହୋଇ ଅଛି ଦୟାମୟ।
অনাদি করম ফলে পড়ি ভব নব জলে।
ଅନାଦି କରମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna,
Hare Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna
ଅନାଦି କରମ ଫଳେ ପଡ଼ି ଭବାର୍ଣ୍ଣବ ଜଳେ।
ଅନାଦି
ଅନାଦି କରମ
ଫଳେ ପଡ଼ି ଭବାର୍ଣ୍ଣବ ଜଳେ।
Srila Bhaktivinoda Thakur ki jai. Srila Prabhupada ki jai.
Jai.
Gaur Bhakti
Jai.
Jay.
ki jai.
Hari Hari ବୋଲ।
ଜୟ। କଳ୍ପତରୁ।